ଭୁବନେଶ୍ୱର ବହୁଚର୍ଚ୍ଚିତ ଚଉଠି ରାତିରେ ନ୍ୟୁଡ୍ କଲ୍ ମାମଲାରେ ବୋହୂଙ୍କ ନାଁରେ ଲାଗିଲା ଠକେଇ ମାମଲା। ବୋହୂ ନନ୍ଦିନୀଙ୍କ ନାଁରେ ଲାଗିଛି ଆଇପିସି 420, ତା ସହିତ ଅପରାଧିକ ଷଡ଼ଯନ୍ତ୍ର 120B ମାମଲା ରୁଜୁ କରି ତଦନ୍ତ କରୁଛି ଭରତପୁର ଥାନା ପୋଲିସ। ଖାଲି ଏତିକି ନୁହେଁ, ଲିଙ୍ଗରାଜ ଥାନାରେ ବି ରୁଜୁ ହୋଇଛି ନନ୍ଦିନୀଙ୍କ ନାଁରେ ମାମଲା। ହେଲେ ଏତେ ସବୁ ପରେ ବି ନନ୍ଦିନୀ କେଉଁଠି ସେ ସମ୍ପର୍କରେ ଜଣାପଡ଼ିନି। ବିବାହ ପରଦିନ ସ୍ୱାମୀଙ୍କୁ ମାଡ଼ ମାରି ସୁନା ଅଳଙ୍କାର ଧରି ପଳାଇଥିବାର ଅଭିଯୋଗ ନନ୍ଦିନୀଙ୍କ ନାଁରେ ରହିଛି। ଗତ 3 ଦିନ ଧରି ଏହି ମାମଲାରେ ତଦନ୍ତ କରାଯାଉଛି, ହେଲେ ଏବେ ବି ତାଙ୍କ ସମ୍ପର୍କରେ କୌଣସି ପତ୍ତା ମିଳିପାରିନି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ବୋହୂ ନନ୍ଦିନୀଙ୍କ ନାଁରେ ଆଇପିସି 420 ମାମଲା ରୁଜୁ ହୋଇଛି, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତାଙ୍କୁ ଖୋଜିବା ପାଇଁ ଉଦ୍ୟମ କରାଯାଉଛି। ତ ଏ ବାବଦରେ ଆଉ କଣ ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ ଅଛି?
ହଁ, ନିହାତି ଭାବରେ ଆପଣ ଦେଖିବେ, ଚଉଠି ରାତିରେ ନ୍ୟୁଡ୍ କଲ୍ କରି ପରଦିନ ଟଙ୍କା ପଇସା ଅଳଙ୍କାର ଧରି ବହୁ ଚମ୍ପଟ ମାରିବା ରାଜଧାନୀରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଏବଂ ଏଇ ଘଟଣାରେ ସ୍ୱାମୀ ପକ୍ଷ ଥାନାରେ, ଭରତପୁର ଥାନାରେ ଅଭିଯୋଗ କରିଥିଲେ ଏବଂ କେବଳ ଅଭିଯୋଗ କରିନଥିଲେ, ଥାନାକୁ ବାରମ୍ବାର ଦୌଡ଼ିଥିଲେ କାହିଁକି ଏଫଆଇଆର କରାଯାଉ ନାହିଁ। ପରେ ଡିସିପି ଅଫିସକୁ ମଧ୍ୟ ସେମାନେ ଯାଇକି ଅଭିଯୋଗ କରିଥିଲେ। ପରିଶେଷରେ ସେଇ ଯୋଉ ସମ୍ପୃକ୍ତ ତାଙ୍କ ପତ୍ନୀ ଯିଏ ଟଙ୍କା ପଇସା ସବୁ ଧରି ଫେରାର ହେଇଛନ୍ତି, ସେ ନନ୍ଦିନୀଙ୍କ ବିରୁଦ୍ଧରେ ଦଫା 420 ବା 420ରେ ମାମଲା ରୁଜୁ ହେଇଛି। କେବଳ 420ରେ ମାମଲା ରୁଜୁ ହେଇନି, 406 ବ୍ରିଚ୍ ଅଫ ଟ୍ରଷ୍ଟ, ଯୋଉଟା କି ଧୋକା ଦେବା, ଏଭଳି ଅଭିଯୋଗ ଦଫା ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଛି। ଏତଦ୍ ବ୍ୟତୀତ କ୍ରିମିନାଲ କନସ୍ପିରେସି, ଯୋଉଟା କି 120B, ଅପରାଧିକ ଷଡଯନ୍ତ୍ର ମଧ୍ୟ ତାଙ୍କ ବିରୁଦ୍ଧରେ ଦଫା ଲାଗିଛି। ଏଇଟା ତ ଗଲା ଭରତପୁର ଥାନାରେ ଅଭିଯୋଗ ଗଲା, ଯୋଉଥିରେ ଏପର୍ଯ୍ୟନ୍ତ ତାଙ୍କୁ ଖୋଜା ପଡିଛି, ହେଲେ ସେ ଧରା ଦଉନାହାନ୍ତି କି ଆସୁନାହାନ୍ତି ଏବଂ ନିଜର ସମସ୍ତ ପ୍ରକାର ଫୋନକୁ ସେ ବନ୍ଦ କରିକି ରଖିଛନ୍ତି, ଯାହାଫଳରେ ପୁଲିସ ଏକ ପ୍ରକାର ଦୃଢ ଆକ୍ସନ ନେବା ପାଇଁ ବୋଧହୁଏ ପରବର୍ତ୍ତୀ ପର୍ଯ୍ୟାୟରେ ବାଧ୍ୟ ହେଇପାରେ। ଏବଂ ପୂର୍ବରୁ ଲିଙ୍ଗରାଜ ଥାନାରେ ମଧ୍ୟ ଗୋଟେ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ଯୋଉ ସ୍ୱାମୀକୁ ଚଉଠି ପରଦିନ ଦର୍ଶନ କରିବାକୁ ନେଇ ତାକୁ ପିଟାପିଟି କରି ସେଠୁ ଫେରାର ହେଇଗଲେ, ସେଇ ଘଟଣାରେ ମଧ୍ୟ ଲିଙ୍ଗରାଜ ଥାନାରେ ଗୋଟେ ଅଭିଯୋଗ ହେଇଛି। 323, 324 ଏବଂ 34 ଆଇପିସିରେ ମଧ୍ୟ ଦଫା ହେଇଛି ନନ୍ଦିନୀଙ୍କ ବିରୁଦ୍ଧରେ। ତେଣୁ ଦି ଦିଟା ଥାନାରେ ଏତଲା ହେଲାଣି, ଅଥଚ ନନ୍ଦିନୀଙ୍କର ଦେଖା ଦର୍ଶନ ମିଳୁନି।
ପୋଲିସ ବର୍ତ୍ତମାନ ଏ ଘଟଣାରେ ଆଲୋକ ନନ୍ଦିନୀଙ୍କୁ ଖୋଜୁଛି, କାରଣ ଦି ଦିଟା ଥାନାରେ ମାମଲା ରହିଛି ଆପଣ ଯାହା କହୁଛନ୍ତି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦଉଥିଲେ।